ନମସ୍କାର, ଚିନ୍ମୟୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ କୋବିର ଗୋଟେ ରେସିପି ସେୟାର କରିବି। ୟାକୁ ଆପଣମାନେ ବନେଇକି ପରଟା, ରୁଟି, ଭାତ ସହିତ ଖାଇପାରିବେ। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି। ପ୍ରଥମେ ମୁଁ ନେଇଛି ଗୋଟେ ଫୁଲକୋବି, ତ ତାକୁ ଛୋଟ ଛୋଟ କରିକି ଏମିତି କାଟି ନେଇଛି, ତାକୁ ଧୋଇକି ଭଲସେ ନେଇଛି। ତାପରେ ନେଇଛି ମୁଁ ଆଳୁ, 2ଟା ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, 2ଟା ଟମାଟୋ, ତାପରେ ସୋରିଷ, ରସୁଣ, ଜିରାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ କଢ଼େଇ ବସେଇ ସେଥିରେ ତେଲ ଦେଇଦେଲେଣି। ତେଲ ଗରମ ହେଲା ପରେ ଦେଲି ଜିରା 1 ଚାମଚ। ଜିରା ଭାଜି ହେଲା ପରେ ଦେଲି ପିଆଜ। ତ ପିଆଜକୁ ଟିକେ ଭାଜିବେ, ବେଶୀ ଭାଜିବେନି। ଟିକେ ଭାଜି ସାରିଲା ପରେ ମୁଁ ଦେଇଦେଇଛି ସେଥିରେ ଟମାଟୋ। ଆପଣମାନଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଥିବ ତ ତାହେଲେ ଆପଣମାନେ ଏଥିରେ ଭୃସଙ୍ଗ ପତ୍ର ମଧ୍ୟ ଦେଇପାରିବେ, ଦେଲେ ତା ବାସ୍ନାଟା ଟେଷ୍ଟଟା ବଢ଼ିଆ ଆସିବ। ଏବେ ପିଆଜ ଟିକେ ଟିକେ ଭାଜି ହେଇଗଲା। ଭାଜି ହେଲା ପରେ ମୁଁ ସେଥିରେ ଟମାଟୋ ଦେଇଦେଲି। ମୁଁ ଟମାଟୋ ଦେଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ମଧ୍ୟ ଦେଇଦେଉଛି। ମସଲା ଦେଲା ପରେ ଏବେ ତାକୁ ଭଲସେ ଘାଣ୍ଟି ନେଉଛି। ତାପରେ ମୁଁ ଦେଇଦେବି ଏଥିରେ ଗୁଣ୍ଡ ମସଲା, ଯାହା ମୁଁ ଏଥିରେ ପକାଇବି। ଗୁଣ୍ଡ ମସଲାରେ ମୁଁ ଦେଉଛି 1 ଚାମଚ ମରିଚ ଗୁଣ୍ଡ, ଆପଣମାନେ ଯେତିକି ରାଗ ଖାଇବାକୁ ଚାହୁଁଥିବେ ସେଇ ହିସାବରେ ଦେବେ। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଯଦି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇବାକୁ ଚାହିଁବେ ତ ପକାଇ ପାରିବେ ମଧ୍ୟ। ସବୁ ମସଲା ଲୁଣ ଦେଲା ପରେ ଏବେ ମୁଁ ତାକୁ ଘାଣ୍ଟି ନେଉଛି। ଘାଣ୍ଟି ସାରିଲା ପରେ ମୁଁ ଆକୁ କଭର୍ ନ ଦେଇକି ଏମିତି ଖୋଲାରେ 2ରୁ 3 ମିନିଟ୍ ପାଖାପାଖି ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଟିକେ କଷି ନେବି। କଷିଦେଲେ କଞ୍ଚା ସ୍ମେଲଟା ମସଲାର ପଳେଇବ ଆଉ ଟମାଟୋ ଟିକେ ସଫ୍ଟ ହେଇ ସିଝିଯିବ ମଧ୍ୟ। ତ ଏବେ ମସଲା ଟିକେ ଟିକେ କଷି ହେଇଗଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା କୋବି ତା ସହିତ ଆଳୁ ଦେଇଦେଉଛି। ଦେଇକି ତାକୁ ଏମିତି ଟିକେ ଘାଣ୍ଟି ନେବି। ଘାଣ୍ଟିକି କଭର୍ କରିବାକୁ ଛାଡ଼ିଦେବି। କୋବି ତା ସହିତ ଆଳୁ ଭଲସେ ସିଝିବ ମସଲା ସହିତ କଷି ହେଇକି। ଆଳୁ କୋବି ଦେଲା ପରେ ମୁଁ ସେଥିରେ ପାଣି ଦେବିନି, ଏମିତି ଖୋଲାରେ ହିଁ ଟିକେ କଷି ନେଲା ପରେ ନେବି। ତାପରେ ମୁଁ ଆକୁ କଭର୍ କରି ଛାଡ଼ିଦେବି ଟିକେ ଭାଜିବା ପାଇଁ। ତ ଆପଣମାନେ ମଧ୍ୟ ଏଥିରେ ପାଣି ଦେବେନି, ପାଣି ଦେଲେ ଇଏ ତରକାରୀ ଟାଇପ୍ର ହେଇଯିବ। ମୁଁ ଆକୁ ଭଜା ବନାଉଛି, ବେସର ଦିଆ ଭଜା, ତ ସେଥିପାଇଁ ମୁଁ ଏଥିରେ ପାଣି ଦେଉନି। ଆପଣମାନେ ତରକାରୀ କରିବାକୁ ଯଦି ପାଣି ରଖିବାକୁ ଚାହୁଁଥିବେ ତ ଦେଇପାରିବେ ମଧ୍ୟ। ଏବେ ମୁଁ ଆକୁ ଭଲସେ ଘାଣ୍ଟି ସାରିଲିଣି। ଘାଣ୍ଟି ସାରିଲା ପରେ ଆକୁ ଏବେ କଭର୍ କରି ଯାଇ ଛାଡ଼ିଦେବି, ଟିକେ ସିଝିବ ପରିବା ଗୁଡ଼ାକ। ଏବେ ମୋର ପରିବା ଗୁଡ଼ାକ ସିଝିଗଲାଣି, ତ ମୁଁ ଏବେ କଭର୍ ବାହାର କରିଦେଲି। ଆଗରୁ ମୁଁ 2ରୁ 3 ଥର ପାଖାପାଖି କଭର୍ ବାହାର କରି ଘାଣ୍ଟି ନେଇଥିଲି, ତଳପଟେ ନହେଲେ ଲାଗିଯିବ ନ ଘାଣ୍ଟିଲେ। ତବେ ମୁଁ ସେଥିରେ ଦେଇଦେଉଛି 1 ଚାମଚ ଗରମ ମସଲା। ଗରମ ମସଲା ଦେଲା ପରେ ୟାକୁ ଭଲ ଭାବେ ଘାଣ୍ଟି ନେବି। ଘାଣ୍ଟିକି ୟାକୁ କଭର୍ କରି ଟିକେ ଛାଡ଼ିଦେବି। ତାପରେ ମୋର ରେଡ଼ି ହେଇଯିବ ବେସର ଦିଆ କୋବି ଭଜା। ଏବେ ମୋର ରେଡ଼ି ହେଇଗଲାଣି ବେସର ଦିଆ ଫୁଲକୋବି ଭଜା। ତ ମୁଁ ଏବେ ୟାକୁ ଗ୍ୟାସ୍କୁ ଅଫ୍ କରିକି ଗୋଟେ ପ୍ଲେଟ୍କୁ ବାହାର କରି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ମଧ୍ୟ ଫୁଲକୋବି ଥିଲେ ନିଶ୍ଚୟ ଏମିତି ବନାନ୍ତୁ, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଏବଂ ଆପଣମାନଙ୍କୁ ଯଦି ମୋର ରେସିପିଟା ଭଲ ଲାଗିଥିବ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ନମସ୍କାର।